ପିସିସି ସଭାପତିଙ୍କ ବିରୁଦ୍ଧରେ।
ହଉ, ସାଇଲେଣ୍ଟ ରୁହ। ଗତକାଲି ଆପଣଙ୍କୁ କଂଗ୍ରେସ ଭବନରେ ବିରୋଧ କରାଯାଇଥିଲା ଏବଂ ତାପରେ ଗତକାଲି ଆପଣ କହୁଥିଲେ ଭକ୍ତ ଦାସଙ୍କ ନାଁରେ ମଧ୍ୟ ଅନେକ କ୍ରିମିନାଲ କେସେସ୍ ଅଛି, ତ ତାର ଯୋଉ ସ୍ପଷ୍ଟୀକରଣ କଥା କହୁଛନ୍ତି, କଣ ସେ ସବୁଗୁଡ଼ିକ ଏବଂ କଣ ଆଜି ଆପଣ ଖୁଲାସା କଲେ?
ଚାଲ ବସି କୁହନ୍ତୁ ଆଜ୍ଞା।
ସିଏ କାଲି ଆମ ନାଁରେ କେସ୍ ଅଛି ବୋଲି କହିଥିଲେ। ଯେଉଁ କେସ୍ ଥିଲା, ସେ କହିଥିଲେ ଯିଏ ଯାହାଙ୍କ ନାଁରେ କେସ୍ ଥବ ତାଙ୍କୁ ଆମେ ଦଳରେ ଗ୍ରହଣ କରିପାରିବୁ ନାହିଁ। ଭକ୍ତ ଦାସଙ୍କ ନାଁରେ ତାଙ୍କ ବର୍ତ୍ତମାନ ଏତିକି କେସ୍ ଅଛି, ତାଙ୍କ ନାଁରେ ଏତିକି କେସ୍ ଅଛି। 11 ମସିହାରୁ ଚାଲିଛି ବିଭିନ୍ନ କେସ୍, ଲାଞ୍ଚ ଘଟଣା, ଲାଞ୍ଚ ମାଗିବା କେସ୍ ହେଇଛି, ବିଭିନ୍ନ ଯେଉଁ ଧମକ ଦେବା, ଧାରଣା, ଯେଉଁ ସେଠି ଇଏ ପଶି ଆଇନ ମାନ୍ୟ ଭଳିଆ ସବୁ କାର୍ଯ୍ୟକ୍ରମ କରିବା ସବୁ ଅଛି।
କେତୋଟି ଅଛି ଟୋଟାଲ?
ଏ 6ଟି ଅଛି। ତାପରେ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଅଛି 2ଟି। ନୀତି ନୈତିକତା ଦୃଷ୍ଟିରୁ ଏ କଥାରେ ଯଦି ଗାନ୍ଧୀ ଆଦର୍ଶକୁ ମାନି ଏସବୁ କଥା କହିଥାନ୍ତି, ତାହେଲେ ସେ ନିଜ ତରଫରୁ ଦଳରୁ ଇସ୍ତଫା ଦିଅନ୍ତୁ, କାହିଁକିନା ସେ ଦଳରେ ଗ୍ରହଣ କରାଯିବ ନାହିଁ ନା। ଯେହେତୁ କହିଥିଲେ ଯାହା ନାଁରେ କେସ୍ ଅଛି ଏ ଦଳ କରିବ ନାହିଁ, ଆଉ ଯେତେ ଲୋକଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ସେ ଆଗେ କରିକି ଦେଖନ୍ତୁ, ତାଙ୍କୁ ସସ୍ପେଣ୍ଡ କରି ଦେଖନ୍ତୁ କି ଦଳ ବହିଷ୍କାର କରନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ଏ ପଏଣ୍ଟଟା ଦେଉଛି, ସେଇଟା ନିହାତି ଆବଶ୍ୟକ ଦରକାର।
ଆଜ୍ଞା, ରାଜନୀତି କଲେ ତ କେସ୍ ରହିବ। ଏମିତି ଯଦି କେସ୍ କଢ଼ାଯିବ, ଦଳ ସଫା ହେଇଯିବ।
ସେ କହିଥିଲେ କ୍ରିମିନାଲ କେସ୍ ଅଛି, ତାଙ୍କ ନାଁରେ ଲାଞ୍ଚ ମାଗିବା କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି। ଆପଣମାନଙ୍କୁ ଦେଲି କପି, ଆପଣମାନେ ଦେଖିବେ।
ନାଣ୍ଡୁ ବାବୁ ନାଁରେ ତ କେସ୍ ନାହିଁ, ରାଜନୀତି ନାହାନ୍ତି ସେ।
ନାଇଁ, ରାଜନୀତିକ କେସ୍ ନା, ଆମ ଚାଷୀ ଆନ୍ଦୋଳନ ଅଛି, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସେ ଇଏ ଅଛି କ'ଣ ଇନ୍ସୁରାନ୍ସ, ଯେଉଁ ଖରିଫ ଇନ୍ସୁରାନ୍ସ ଯେଉଁ ସରକାର ଦେଇନଥିଲେ, ଲୋକଙ୍କ ପାଇଁ ଆମେ ଲଢ଼ିଛୁ, କିନ୍ତୁ ଲାଞ୍ଚ ମାଗିବା କଥା ନଥାଉ ସେ କେସ୍ ତାଙ୍କ ନାଁରେ, ଯେଉଁଟାକି ଏ କେସ୍ରେ ବି ଅଛି, ଆପଣ କପି ନେଇପାରିବେ।
ଲୋକଙ୍କ ପାଇଁ ଲଢ଼ି ଲୋକଙ୍କ
ତାର ସ୍ପଷ୍ଟୀକରଣ ଦେବେ। ତାଙ୍କ ନାଁରେ ଯେହେତୁ ଅଛି, ସେ ଦଳରୁ ନିଜେ ରିଜାଇନ୍ କରିବେ, ସେଭଳି ଲୋକ ରହିପାରିବା କଥା ନୁହଁ ନା। ସେ କହିଛନ୍ତି, ସେ କେମିତି ରହିବେ? ତାର ଉତ୍ତର 4 କୋଟି 4.5 କୋଟି ଓଡ଼ିଆଙ୍କୁ ସେ ଦେବାକୁ ପଡ଼ିବ।
ଯେ କେସ୍ଟା ଆପଣଙ୍କ ନାଁରେ ଥିଲା ବୋଲି ସେ କହୁଥିଲେ, କିନ୍ତୁ ଯୋଉ 20,000 ଲୋକ ଆସିଥିଲେ ତାଙ୍କୁ କାହିଁ ଫେରାଇଦେଲେ, ତା ସ୍ପଷ୍ଟୀକରଣ କିଏ ଦେବ?
20,000 ଆଜ୍ଞା, ଆପଣ ବୁଝିପାରିଲେନି ବୋଧେ। ସେ କଂଗ୍ରେସ ଲୋକ ନୁହନ୍ତି, ସିଏ ହେଉଛନ୍ତି ଜନତା ଦଳ। ସିଏ ଦିନେ କହିଥିଲେ ରାଜୀବ ଗାନ୍ଧୀ କି ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀ କହିଥିଲେ ଦେଶଦ୍ରୋହୀ। ସିଏ ଆଜି କଂଗ୍ରେସରେ କ'ଣ କହୁଛନ୍ତି? ଗାନ୍ଧୀ କଥା କହିବେ? ସେ ଚାହୁଁଛନ୍ତି କଂଗ୍ରେସକୁ କୌଣସି ପ୍ରକାରେ କୌଣସି ବାଟ ଦେଇକି ଆସିଛନ୍ତି, ପିସିସି ହେଇଛନ୍ତି, କଂଗ୍ରେସଟାକୁ ଉଠେଇ ଦେବେ ନାହିଁ, କୌଣସି ପ୍ରକାର ଅଲଗା ଦଳ କଥାରେ ପରିଚାଳିତ ହେଉଛନ୍ତି। ନହେଲେ 20,000 ଲୋକ କଂଗ୍ରେସକୁ ଭଲ, ରାହୁଲ ଗାନ୍ଧୀ ଭଲ ପାଇକି ଯାଉଛନ୍ତି। ରାହୁଲ ଗାନ୍ଧୀ କି ସେ ବି ମାନେ କେମିତି କ'ଣ ତାଙ୍କ ଲୋକ ସରକାର କଂଗ୍ରେସ, ଜାତୀୟ କଂଗ୍ରେସକୁ ଭଲ ପାଉଛନ୍ତି ଲୋକ, 20,000 ଲୋକ। ଏଇଟା ନୂଆ ଘଟଣା ବୋଧେ ଭାରତ ବର୍ଷରେ ନୂଆ ଘଟଣା। ଲୋକ ମିଶିବାକୁ ଯାଉଛନ୍ତି, ତାଙ୍କୁ ସେମାନେ ଫେରେଇ ଦେଇଛନ୍ତି। ଆଉ କହୁଛନ୍ତି ନାରୀକି ସମ୍ମାନ ଦେଇନି, ନାରୀ ବି ଆଇଥିଲେ ସେଦିନ, ନାରୀ ସମ୍ମାନ ଦିଆଯାଇନି। ସବୁ ମିଛ କଥାରେ ଚାଲିଛି ବିଭିନ୍ନ କଥା, ତାଙ୍କୁ କାଉଣ୍ଟର ଦେବାରେ ଆମର କିଛି ଅସୁବିଧା ନାହିଁ।
ସିଏ କ'ଣ ତାଙ୍କ କଥାରେ ଅଟଳ ରହିବେ ନା ଚେଞ୍ଜ କରିବେ?
କା
ସେ କହିଛନ୍ତି ମୁଁ ରହିବା ଭିତରେ ନାଣ୍ଡୁ ବାବୁ କଂଗ୍ରେସ ମିଶିପାରିବେନି।
ସିଏ ରହିଲା ଭିତରେ ମୁଁ ମିଶିବିନି, ଆଉ ମୁଁ ଯୋଉଠି ମିଶିବି ସିଏ ବି ଦେଖିବେ, ମିଶିବି କିନ୍ତୁ କଂଗ୍ରେସରେ। ଏଇଟା ମିଶିବି କହିଲି ତ, ଆଉ କଂଗ୍ରେସ ଦଳ ଅଛି, ରହିବି।
କୋଉଠି ମିଶିବେ? ଦିଲ୍ଲୀରେ ମିଶିବେ? ଆପଣ ତ ଅଛନ୍ତି କଂଗ୍ରେସ।
ଆଉ 2-3 ଦିନ ପରେ ଆପଣଙ୍କୁ କଂଗ୍ରେସ ଦଳର ଗୋଟେ ଜିନିଷ ମିଳିବ,
କ'ଣ
ସେଟା ସବୁବେଳେ କହିହେବ? ସବୁବେଳେ ସବୁ କଥା କୁହାଯାଏନି। ସବୁ ଜିନିଷ ସାରିଦେଲେ ଆଜି ଆପଣ ଆସିବେ କି ସରିଯିବ? ମୁଁ ତ ଆଉ ନିଜେ ରହି ମାନେ ଇଏ।
ଧୀରେ ଧୀରେ ଖୋଲିବେ?
ହଁ, ଏଇଟା ଚାଲିଛି। ସେ ଯାହା ଦେବେ ବାଇଟ୍, ମୁଁ ତାର କାଉଣ୍ଟରଟା ଦେବି। ଆଗେ ପ୍ରଥମ ଭୁଲ କରିବା ଦରକାର। ସେ ନାଁ ଧରି କହିଲେ, ମୁଁ ତାଙ୍କୁ ବ୍ୟବହାର ଖରାପ ନାଁ ଧରି କହିଲି, ଛାଡ଼ିଲି କି? ଛାଡ଼ିବା କଥା ସମ୍ଭବପର ନୁହଁ। ସେ ଯେତିକି କଥା ଜାଣିଛନ୍ତି, ତାଙ୍କଠୁ ତାଙ୍କ ବୟସ ଅଧିକା ହେଇପାରେ, ତାଙ୍କଠୁ ଅଧିକା ଯଥେଷ୍ଟ ମୋର ଜ୍ଞାନ ଅଛି।